ସତ୍ୟନାରାୟଣ ଦେବଙ୍କ ଚରଣ ପ୍ରୀତି ଅର୍ଥେ ବୋଲ ପ୍ରେମ ଆନନ୍ଦେ କବାର ହରି ହରି।
ବୋଲା।
ମା ଉତ୍କଳ ଭାରତୀ କବି କଣ୍ଠ ନିବାସିନୀ ଭଗବାଦିନୀ ଜାଡ୍ୟ ପ୍ରଭାରତୀ ଶାରଦା ଦେବୀଙ୍କ ଚରଣ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲା। ନାରାୟଣ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ, ବୋଲେ ପ୍ରେମାନନ୍ଦେ କବାର ହରି ହରି ବୋଲା। ଆହୁରି ଏକ ବାର ହରି ହରି ବୋଲ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ।
ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବ ମମ ଦେବ ଦେବ, ତ୍ୱମେବ ସର୍ବ ମମ ଦେବ ଦେବ।
ସତ୍ୟନାରାୟଣ ଦେବଂ ଶୁକ୍ଲବର୍ଣ୍ଣଂ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମं ବନମାଳାं ବିଭୂଷିତ।
ବନମାଳା ବିଭୂଷିତ, ବନମାଳା ବିଭୂଷିତ, ବନମାଳା ବିଭୂଷିତ, ବନମାଳା ବିଭୂଷିତ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଭିନ୍ନ
ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା। ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାନ୍ବିତା। ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିର୍ଭିର୍ଦେବୈः ସଦା ବନ୍ଦିତା। ଶ୍ୟାମାः ପାତୁ ସରସ୍ୱତୀ ଭଗବତୀ ନିଃଶେଷं ଜାଡ୍ୟା ପ୍ରହା। ଝଙ୍କଡ଼େ ତୁ ସଦା ବାସମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ମା ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। କଜ୍ଜଳ ପୂରିତ ମା ଲୋଚନ ଧାରେ, କଜଳ
ପୂରିତ ମା ଲୋଚନ ଧାରେ।
ସ୍ତନ ଯୁଗା ଶୋଭିତ
ମୁକୁଟହାରେ, ସ୍ତନ ଯୁଗା ଶୋଭିତ ମୁକୁଟହାରେ।
ବୀଣା ପୁସ୍ତକ ମା
ବୀଣା ପୁସ୍ତକ
ଭଗବତୀ ଭାରତୀ ଦେବୀ ନମସ୍ତେ, ଭଗବତୀ
ଭାରତୀ ଦେବୀ ନମସ୍ତେ।
ମା ମା
ଭଗବତୀ ଭାରତୀ ଦେବୀ ନମସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ।
ଦେବକିଆ ଜଠରାକର ସମୁଦିତଂ କୃତଗାଭି ପାଳିତଂ। ପୁଣ୍ୟାନନେକ ଦୁନ୍ଦୁଭି ନିଜସୁତା ପୁଣ୍ୟାନ୍ୟ ପୁଣ୍ୟାତ୍ମାନ। ଗୋପାଳ ବଳିହାର ମଧ୍ୟ ତରଳଂ ଗୋପୀ ଜନଳାକୃତି। ଶ୍ରେୟସ୍ତୁ ସର୍ବକାଳେ ବିତରନ୍ତୁ ବିବୁଧେ ଗୋପେନ୍ଦ୍ର ନୀଳମଣି। ମଧୁର ପ୍ରଦୋଷ ସମୟ, ମଧୁର ପ୍ରଦୋଷ ସମୟ, ସ୍ୱର୍ଣ୍ଣ କିରଣ ବଳା। କାଦମ୍ବିନୀ ଖେଳେ ଗଗନେ, କାଦମ୍ବିନୀ ଖେଳେ ଗଗନେ, ଧୀର ସମୀର ରୋଳା, ଧୀର ସମୀର ରୋଳା ଧୀର। ଲେଖିଲେ ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦି ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଯେଉଁ ସ୍ଥାନରେ ଭଗବାନଙ୍କର ନାମ ନାହିଁ, ସେ ସ୍ଥାନ ହେଲା ଅପବିତ୍ର ମୁଖ୍ୟସ୍ଥଳୀ। କୌଣସି ଏକ ବିଷୟବସ୍ତୁ ଆଗେଇ ଯିବା ପୂର୍ବରୁ ସର୍ବପ୍ରଥମେ ଦେଶ, କାଳ, ପାତ୍ର ତାକୁ ଦେଖି ସାରିଲା ପରେ ତାପରେ ବିଷୟବସ୍ତୁ ଦେଖିବାକୁ ପଡ଼ିବ। ଆଚ୍ଛା, ମହାପାତ୍ର ଘର ପୁଅ, ସର୍ବପ୍ରଥମେ ଦେଖିବା ଏଠି କାଳଟା ବା ସମୟଟା କ'ଣ ଅଛି। ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଆର ଲେଖିଲେ, ଏଥୁ ଅନ୍ତେ ସୁବିଦୁଷ ସାବଧାନେ ଘେନ ରସ ନିଶି ମୁଖ ଆଗମନ ଦିବସ ଶେଷ।
ଭଲାରେ ଭଲା ଦିବସ ଶେଷ, ଭଲାରେ ଭଲା ଦିବସ ଶେଷ।
ବାରୁଣୀ ବିଳାସୀ ରବି ପୂର୍ବେ ଉଦେ ଶଶୀ ଛବି ରଙ୍ଗିମା ଶୁକ୍ଲିମା ମନ ହର ବିକାଶ।
ଭଲାରେ ଭଲା ହର ବିଶେଷୀ, ଭଲାରେ ଭଲା ହର
ବିକାଶ। ସଦେ ତ ଶରଦ କାଳ।
ସହଜେ ତ ଶରଦ କାଳ।
ଆରେ ଋତୁ ମୁଖ ଜାତ ତିଥି ନିଶା ମଞ୍ଜୁଳ। ପଣ୍ଡିତ ଆଜ୍ଞା, ଏହି ସମୟରେ ହେଲା କଣ ନା ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତାଚଳ ଯାଉନାହାନ୍ତି ଏବଂ ଚନ୍ଦ୍ର ସମ୍ପୂର୍ଣ୍ଣ ଉଦୟ ହେଇନାହାନ୍ତି।
ନାହାନ୍ତି।
ଏଥୁ ଅନ୍ତେ ସୁବିଦୁଷ ସାବଧାନେ ଘେନ ରସ, ନିଶିମୁଖ ଆଗମନେ ଦିବସ ଶେଷ। ନିଶି ବୋଲନ୍ତେ ରାତ୍ର, ରାତ୍ର ଆଗମନ ପୂର୍ବରୁ ଦିବସର ପରିସମାପ୍ତି ଘଟିଛି। ଏହି ସମୟରେ ବେଳାଭୂମି ମଧ୍ୟରେ ଗୋଟିଏ ସୁନ୍ଦରୀ ନାୟିକା ଆଜି ଆନନ୍ଦ ସହକାରେ ଏ ସାଗରର ବେଳାଭୂମିକୁ ଆନନ୍ଦରେ ଉପଭୋଗ କରୁଛି।
ହେ ହେ।
କେଉଁ ସମୟରେ ଉପଭୋଗ କରୁଛି, ଦେଖିବାକୁ ଭାରି ସୌନ୍ଦର୍ଯ୍ୟମୟୀ ରୂପସୀ। ପଣ୍ଡିତ ଆଜ୍ଞା, ତେବେ ଏ ସମୟରେ ସୂର୍ଯ୍ୟ ଦେବତା ଆକାଶ ମାର୍ଗରେ ଯାଉଥିଲେ, ଦେଖିଲେ ନଜର ପଡ଼ିଯାଇଛି ତଳେ ଗୋଟିଏ ସୁନ୍ଦରୀ ନାୟିକା ଯାଉଛି। କେମିତି ଯାଉଛି?
ଦେଖିବା।
କନ୍ଦୁକ କ୍ରୀଡ଼ାରେ ସୁନ୍ଦରୀ ସୁନ୍ଦରୀ
ସୁନ୍ଦରୀ
ଆଜ ରତ ଏ ସ୍ଥଳେ,
ରତ ଏ ତଳରେ ମାନସ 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 ରତ ରତ ଏ ତଳେ।
ଉଠୁଛି ପଡୁଛି କନ୍ଦୁକ କନ୍ଦୁକ
କନ୍ଦୁକ
ଗୋରି ଚାରୁ କମଳେ, ଚାରୁ କମଳେ
ରେ ମାନସ ମାନସ ଚାରୁ କମଳେ।
ମାନସ କନ୍ଦୁକ ବୋଲନ୍ତେ ପେଣ୍ଡୁ, ଗୁଡୁକଙ୍କ ବୋଲନ୍ତେ ଘାସ ଜାତୀୟ ଫୁଲ। ଏ ଘାସ ଜାତୀୟ ଫୁଲକୁ ପେଣ୍ଡୁ ସଦୃଶ୍ୟ ଏ ସାଗରିକା କରିଛି କଣ? ସାଗରର ବେଳାଭୂମି ମଧ୍ୟରେ ଆନନ୍ଦରେ ଖେଳି ଖେଳି ଯାଉଛି। ସାଗର ମଧ୍ୟ ଏହି ସମୟରେ ତରଙ୍ଗ ସୃଷ୍ଟି ହେଉଛି, ସୁଲୁ ସୁଲୁ ବା ବହୁଛି, ପୁଷ୍ପମାନଙ୍କର ବାସ୍ନା ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ସୂର୍ଯ୍ୟ ଦେବତା ସେ ସ୍ୱର୍ଗପଥ ମଧ୍ୟରେ ଅସ୍ତାଚଳ ଯିବା ଅବସ୍ଥାରେ ମର୍ତ୍ତ୍ୟପୁରରେ ତାଙ୍କର ନଜର ପଡ଼ିଲା। ଆପଣମାନଙ୍କର ଲେଖୁଛନ୍ତି ସ୍ୱର୍ଗତ କବି ଗୋଳବାଇ ବାଙ୍କା ଦାସ। ଏ ପାତ୍ର ଘର ପୁଅ, ଏ ହେଲା ରାଶି ମାଳିକା।
ରାଶି ମାଳିକା?
ହଁ।
ଭୋଦେଇ ନା ନୀଲଜି?
ନାଇଁ ନାଇଁ, ମେଷ ବୃଷ ମିଥୁନ କର୍କଟ ଯେଉଁ 12 ରାଶି ଅଛି, ସେ 12 ରାଶି ଦେଇ କବି ଲେଖିଛନ୍ତି।
କଣ ଲେଖିଲେ?
ଶୁଣ, 1ରୁ 11କୁ ଯିବ, 12କୁ ଯିବ ନାହିଁ, 12ରୁ ବରୁ 1କୁ ଆସିବ।
ଆଉ କଣ?
ଦେଖିବା ସୂର୍ଯ୍ୟ ଦେବତା ଏବେ କଣ ଦେଖିକରି ବିଚାର କରୁଛନ୍ତି। ଏ ବାପା, ଏଇଟା ଟିକେ ଦୁଆରି ଛଇମ।
कोई बात नहीं।
କରେ ମୀନା ନୟନୀ ବାଳା,
ହଉ ହଉ।
ମୀନା ନୟନୀ ବାଳା, ମାର ପସରାରେ
ହଉ।
ମୀନା ନୟନୀ ବାଳା ହଇ ମାର ପସରାରେ, ମୀନା ନୟନୀ ବାଳା ମାର ପସରାରେ, ମୀନା ନୟନୀ ବାଳା।
11 ରାଜା ଦଶ,
11 ରାଜା ଦଶ,
11 ରାଜା ଦଶ,
11 ରାଜା ଦଶ,
ଭୁଜ ଆସରାରେ
ମୀନା ନୟନୀ ବାଳା ପସରାରେ, ମୀନା ନୟନୀ ବାଳା।
ମାର ବୋଲେ ଏଇଟା ଗୋଟେ ମୀନ ନୟନା। 11ରେ ହେଲା କୁମ୍ଭ ରଜା। ଆଉ କଣ? ନକୁ ନ ଚାଇ ବାଳି ଚାଲୁଅଛି ଢଳି ଢଳି,
ହୋଇ ଚାଲୁଅଛି ଢଳି ଢଳି, ଚାଲୁଅଛି ଢଳି ଢଳି।
ନକୁ ନ ଚାଇ ବାଳି ଚାଲୁଅଛି ଢଳି ଢଳି,
ଚାଲୁଅଛି ଢଳି ଢଳି, ଚାଲୁଅଛି ଢଳି ଢଳି।
ଆଠପତି ସୂତା କାନ୍ତା,
ଆଠପତି ସୂତା କାନ୍ତା,
ସତେ ଧୀରାରେ
ମୀନା ନୟନୀ ବାଳା ମାର ପସରାରେ, ମୀନା ନୟନୀ ବାଳା।
ଆଠପତି ସୂତା କାନ୍ତା ଏ ଧୀରା, ଅଷ୍ଟପାଠ ବଂଶୀକର କାନ୍ତ ଯେ କି କୃଷ୍ଣ, କୃଷ୍ଣଙ୍କର ପୁତ୍ର ଯେ କି ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କର ପତ୍ନୀ ଯେ କି ରତିଦେବୀ। ସୂର୍ଯ୍ୟ ଦେବତା ବିଚାର କରୁଛନ୍ତି, ଇଏ ବୋଧେ ରତି ଦେବୀ ଏ ସ୍ଥାନରେ ଆସି ଉପସ୍ଥିତ ହେଲେ କି? ସାତକୁ ସମ କେହି, ପୂଜି,
ପାଞ୍ଚ ପତି ପତି ପୂଜି
କରନ୍ତି ହାରାରେ ମୀନା
ନୟନୀ ବାଳା ମାର ପସରାରେ ମୀନା ନୟନୀ ବାଳା।
ହେ ମୋର ଶ୍ରୋତା ମଣ୍ଡଳୀ, ଏହି ସମୟରେ ସୂର୍ଯ୍ୟ ଦେବତା ବିଚାର କରୁଛନ୍ତି, ଏ କନ୍ୟାକୁ ଯଦି ମୁଁ ପାଆନ୍ତି, ଭଗବାନ କୃଷ୍ଣଙ୍କର ପାଦକୁ ପୂଜାର୍ଚ୍ଚନା କରନ୍ତି। ଯଦି ମୁଁ ନ ପାଏ, ଚତୁର୍ଥ ଅବସ୍ଥା ହେବ, ଯେବେ ରାଜି ନ ହେବ,
ଯେବେ ରାଜି ନ ହେବ, ଯେବେ ରାଜି ନ ହେବ,
ତୃତୀୟରେ ହେବ ମୋର,
ତୃତୀୟରେ ହେବ ମୋର
ଦୁଃଖ ଆସରାରେ ମୀନା
ନୟନୀ ବାଳା ମାର ପସରାରେ ମୀନା ନୟନୀ ବାଳା।
ବିଚାର କରୁଛନ୍ତି, ଯଦି ଏ କନ୍ୟାକୁ ନ ପାଏ ତେବେ ମୋର ଜୀବନ ଦୁଃଖମୟ ହୋଇଯିବ। କୁଶ ସୂତା କାନ୍ତ ଧ୍ୟାଇ ଗୀତେ ବାଙ୍କା ନିଧି କହି,
ଗୀତେ ବାଙ୍କା ନିଧି କହି, ଗୀତେ ବାଙ୍କା ନିଧି କହି,
ଏହାକୁ ପାଇଲେ ମୁହିଁ,
ଏହାକୁ ପାଇଲେ ମୁହିଁ,
ଏ ବାୟକ କରନ୍ତି ହାରାରେ ମୀନା
ନୟନୀ ବାଳା ମାର ପସରାରେ ମୀନା ନୟନୀ ବାଳା। ମୀନା ନୟନୀ ବାଳା ମାର ପସରାରେ ମୀନା ନୟନୀ ବାଳା।
ପଣ୍ଡିତେ ସୂର୍ଯ୍ୟ ଦେବତା ଯେଉଁ ଏ କଥା ବିଚାର କରିବା ସତ୍ତ୍ୱେ ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସେ ଲେଖିଲେ। ସେ କଣ ଲେଖିଲେ? ଅନଳ ନୁହଇ ଦେହ ଦହଇ,
ଦେହ ଦହଇ,
ଅସ୍ତ୍ର ନୁହଇ ମରମେ ଭେଦଇ,
ଅସ୍ତ୍ର ନୁହେଁ ମରମେ ଭେଦଇ,
ନୁହଇ ଜଳ ସେ ବୁଡ଼ାଏ କୂଳ,
ବୁଡ଼ାଏ କୂଳରେ ବୁଡ଼ାଏ କୂଳ,
ନୁହଇ ବାଦକ କରେ
ବିଚାର,
ନୁହଇ ବଡ଼ସି, ନୁହଇ ନୁହଇ ବଡ଼ସି,
ବଡ଼ସି, ନୁହଇ ବଡ଼ସି,
ଆରେ ବଳେ ମନ ମୀନ ନିଏ ଆକର୍ଷି, ନୁହଁ
ବଡ଼ସି।
ତେଣୁକରି ଯଦି ଓ ବନିଶୀ କଣ୍ଟା ନହେଲେ ସୁଦ୍ଧା ମନରୂପକ ମୀନକୁ ଟାଣି ନେଇଯାଏ। ସୂର୍ଯ୍ୟ ଦେବତା ଜାଣିପାରିଲେନି ଏ ହେଲା ମର୍ତ୍ତ୍ୟର କନ୍ୟା। ଏ କଥା ବିଚାର କରି କହିଲେ, ଏପରି ଅପରୂପ ନାୟିକାକୁ ଯଦି ନ ପାଏ ମୋ ଜୀବନରେ ଆଉ ଶାନ୍ତି ନାହିଁ। ଏ କଥା ବିଚାର କରି ସ୍ୱର୍ଗପଥ ମଧ୍ୟରୁ ବ୍ରାହ୍ମଣ ରୂପକୁ ଧାରଣ କରି ସୁନ୍ଦରୀ ନିକଟରେ ପ୍ରବେଶ ହେଲେ। ଚମକି ପଡ଼ିଲେ ସୌନ୍ଦର୍ଯ୍ୟମୟୀ ନାୟିକା। ଦେଖିଲେ ଜଣେ ଯୁବକ। ପଣ୍ଡିତ ଆଜ୍ଞା ପଚାରୁଛନ୍ତି, ହେ ଯୁବକ, ଆପଣ କିଏ ସେ? ମୋର ନାମ ହେଲା ସୂର୍ଯ୍ୟ ଦେବତା। ରେ ସୁନ୍ଦରୀ, ତୁମ ସୌନ୍ଦର୍ଯ୍ୟ ରୂପ ଲାବଣ୍ୟରେ ସମ୍ପୂର୍ଣ୍ଣ ମୁଁ ମୁଗ୍ଧ। ତେଣୁକରି ସ୍ୱର୍ଗ ପଥ ଛାଡ଼ି ତୁମ ନିକଟକୁ ମୁଁ ପଳାୟନ କରି ଆସିଛି। ରେ ସୁନ୍ଦରୀ, ମୁଁ ତୁମକୁ ପ୍ରୀତି ଭିକ୍ଷା ମାଗିବାକୁ ଆସିଛି। ଭୟ ଭିତରେ ସୁନ୍ଦରୀ ନାୟିକା ପଳାୟନ କରିବା ଅବସ୍ଥାରେ ଏହି ସମୟରେ ସୂର୍ଯ୍ୟ ଦେବତା ଡାକୁଛନ୍ତି, କାହିଁ ପଳା ଉଛୁ ସୁନ୍ଦରୀ ସୁନ୍ଦରୀ
ସୁନ୍ଦରୀ
ହୋଇ ଏଡ଼େ କାତର,
ଏଡ଼େ କାତରରେ ମାନସ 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 ହୋଇ ଏଡ଼େ କାତର,
ଚରଣ କି କରା ଜନକୁ ଜନକୁ
ଜନକୁ
କିମ୍ପା ଏତେ ତୋ ଡର, ଏତେ
ତୋ ଡରରେ ମାନସ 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 କିମ୍ପା ଏଡ଼େ ତୋ ଡର।
କଲେ ସଖୀ, ମୁଁ ତୋର ପାଦର କିଙ୍କର, ମତେ ଭୟ କରିଯିବା କିଛି ଆବଶ୍ୟକ ନାହିଁ। ମୁହଁ ମାଡ଼ି ତଳେ କଚାଡ଼ି ବାଳା ପଡ଼ିବୁ ଝୁଣ୍ଟି,
ବାଳା ପଡ଼ିବୁ ଝୁଣ୍ଟି,
କୁଶାଙ୍କୁର ଯିବ କୋମଳ ଚାରୁ ଚରଣେ ଫୁଟି,
ଚାରୁ ଚରଣେ ଫୁଟି।
ଆଜ୍ଞା, ଏହି ସମୟରେ ସୂର୍ଯ୍ୟ ଦେବତା କହିଲା, ସଖୀ, ବର୍ତ୍ତମାନ ତୁମ କଥା ଶୁଣିବାକୁ ପଡ଼ିବ। ଜୋର ଜବରଦସ୍ତ ସାଗରିକାକୁ ଧରି ପକାଇଛନ୍ତି ସୂର୍ଯ୍ୟ ଦେବତା। ଡାକୁଛନ୍ତି, ସଖୀ, ଆପଣମାନଙ୍କର ଭଞ୍ଜ ପୁଅ ଗୋଟିଏ ପଦ ଲେଖିଲେ, କହିଲେ, ଉନ୍ନତ ଉରାଜାକୁ ଉଲାଟା ରାତି ମାଗଇ।
ଉଲାଟା ରାତି ମାଗଇ, ଉଲାଟା ରାତି ମାଗଇ।
ଉନ୍ନତ ଉରାଜାକୁ ଉଲାଟା ରାତି ମାଗଇ।
ଉଲାଟା ରାତି ମାଗଇ, ଉଲାଟା ରାତି ମାଗଇ।
ଚାରୁଶିଳା ବାଳା ଭାସେ,
ଚାରୁଶିଳା ବାଳା ଭାସେ।
ସେହି ବିଦ୍ୟା ଜଣା ନାହିଁ ଉନ୍ନତ ରାଜାକୁ।
ଉଲାଟା ଉଲାଟା ରାଜା କି।
କହିଲେ, ସଖୀ, ଗୋଟେ ଥର ମୋର କଥା ଶୁଣ। ଆରେ ନାଚ ଥରେ ଥେଇ ଥେଇ, ନାଚ ଡିଣ୍ଡିମ ବଜାଇ।
ନାଚ ଡିଣ୍ଡିମ ବଜାଇ, ନାଚ ଡିଣ୍ଡିମ ବଜାଇ।
ପ୍ରେମଶିଳା ବାଳା ଭାସେ,
ପ୍ରେମଶିଳା ବାଳା ଭାସେ।
ମୁଁ ସଙ୍ଗୀତ ପିଲା ନୁହଁ ଉନ୍ନତ ରାଜାକୁ।
ଉନ୍ନତ।
କହିଲେ, ସଖୀ, ତୁ ଏଭଳି ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଆପଣମାନଙ୍କର ଆଉ ଗୋଟିଏ ପଦ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ। କହିଲେ, ସଖୀ, ଆଜ ଏକି ଗୋ ମାନରେ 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 ଚଞ୍ଚାନନା ଦେଖି ନାହିଁ
ସପନରେ।
ଆଜ
ଆଜ ଏକି ଗୁ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସପନରେ।
ସୁନ୍ଦର ରଦ ବାସ
ମନ୍ଦାରେ ହାସ, ସୁନ୍ଦର ରାଧା ବାସ ମନ୍ଦାରେ ହାସ।
କୁନ୍ଦକୁ ପରକାଶ
କୁନ୍ଦ ନାହିଁ ତ ବାସ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ। ରାଣ ଅଛି କି ବାଣ ଭକ୍ତ ମୃଗା କି କ୍ଷଣ, ରାଣ ଅଛି କି ବାଣ ଭକ୍ତ ମୃଗା କି କ୍ଷଣ।
ବାଣ
ଦାରୁଣ ସ୍ୱର ରାଣ ତାଣ ଦିଅ କ୍ଷଣ, ଦାରୁଣ ସ୍ୱର ରାଣ ତାଣ ଦିଅ କ୍ଷଣ।
ବାଣ
ପଣରେ ନିଶ୍ଚୟ, ପ୍ରାଣ ପଣରେ ନିଶ୍ଚୟ ପରାଣରେ।
ଦେବଟି ମୋର ଆଜ ଏକି ଗୁ
ମାନରେ ଚନ୍ଦ୍ରାନନା। ଚନ୍ଦ୍ରାନନା ଦେଖି ନାହିଁ ସପନରେ।
ମୀନା କନ୍ୟା ସଙ୍ଗେ ବିହରନ୍ତେ ରଙ୍ଗେ, ଅଧି ଜଳେ ଦେବ ତପନ, ନାହିଁ ଯାର ତୁଳା ଲବଣୀ ପିତୁଳା, କନ୍ୟା ହେଲା ଏକ ଉତ୍ପନ୍ନ। ବାଳିଶ ବୋଲଇ ନେତୃ ଶ୍ରୁଢାଳି।
ବାଳିଶା
ମୋର ଏ ନବ ସୁତାଏ ସୁତାକୁ, ମୋର ଏ ନବ
ସୁତାଏ ସୁତାକୁ।
କାରଣ କର ସୁମାଳି ଆର ବାଳିଶ ବୋଲଇ ନେତୃ ଶ୍ରୁଢାଳି। ବରଣ୍ୟେ ଏଇ ସାଗରିକା ସହିତ ସୂର୍ଯ୍ୟଦେବଙ୍କର ଯେଉଁ ସମୟରେ ମିଳନ ହୋଇଗଲା, ଆପଣମାନେ ଜାଣିଥିବେ, ଏ ଦେବତା ମାନଙ୍କର ଲକ୍ଷ୍ୟ ବ୍ରହ୍ମ, ଏ କ୍ଷୟ ନାହିଁ। ତେଣୁକରି ସେହି ମୁହୂର୍ତ୍ତରେ ଗୋଟିଏ କନ୍ୟାଟିଏ ଜନ୍ମ ହେଲା। ସାଗରିକା କହିଲା, ସ୍ୱାମୀ, ଏବେ ଏ କନ୍ୟାକୁ ଧରନ୍ତୁ, ଆମ୍ଭେ ଦୁଇ ଜଣ ସ୍ୱର୍ଗକୁ ଚାଲିଯିବା। ହାସର ସେ ହସି ଭାସିଲେ ଭାସ୍କର, ମାନବୀ ଗର୍ଭୁଏ ସମ୍ଭୂତ।
ମାନବୀ ଗର୍ଭୁଏ ସମ୍ଭୂତରେ ବଲା, ମାନବୀ ଗର୍ଭୁଏ ସମ୍ଭୂତ।
ଦେବୀ ଗର୍ଭୁ ଜାତ ହୋଇଥିଲେ ସିନା,
ଦେବୀ ଗର୍ଭୁ ଜାତ ହୋଇଥିଲେ ସିନା,
ସ୍ୱର୍ଗ ହୁଅନ୍ତା ପରାପତ। ଆହା ମର୍ତ୍ତ୍ୟରେ, ଆହା ମର୍ତ୍ତ୍ୟରେ, ଜାତ ଯେଣୁ ନବ ବାଳିକା।
ଆହା ମର୍ତ୍ତ୍ୟରେ, ଆହା ମର୍ତ୍ତ୍ୟରେ,
ଜାତ ଯେଣୁ ନବ ବାଳିକା, ଏ ଯୋଗ୍ୟ ମର୍ତ୍ତ୍ୟ ସୁଖ ଭୋଗିବା ପାଇଁ,
ଯୁଗର ସୁଖ ଭୋଗିବା ପାଇଁ,
ଏ ଯୋଗ୍ୟ ମର୍ତ୍ତ୍ୟ ସୁଖ ଭୋଗିବା ପାଇଁ,
ଏ ଯୁଗର ମର୍ତ୍ତ୍ୟ ଭୋଗିବା ପାଇଁ,
ଆବର ବିଚାର ନାୟିକା। ଆହା ମର୍ତ୍ତ୍ୟରେ, ଆହା ମର୍ତ୍ତ୍ୟରେ, ଜାତ ଯେଣୁ ନବ ବାଳିକା। ଏ କଥା କହି ସୂର୍ଯ୍ୟ ଦେବତା କହିଲେ, ସାଗରିକା, ଯଦି ଏ ପ୍ରକୃତରେ ମାନବୀ ଗର୍ଭରୁ ଜାତ ନ ହୋଇ ଯଦି ଦେବୀ ଗର୍ଭରୁ ଜନ୍ମ ହୋଇଥାନ୍ତା, ଏ କନ୍ୟାକୁ ମୁଁ ନିଶ୍ଚିତ ନେଇ ଯାଇଥାନ୍ତି। ହେ ସାଗରିକା, ଏ କନ୍ୟାକୁ ନେଇ ତୁମର ପିତାଳୟକୁ ଚାଲିଯାଅ, ମୁଁ ଏବେ ସ୍ୱର୍ଗପୁରକୁ ଚାଲି ଯାଉଛି। ସାଗରିକା ଡାକିଲା, ସ୍ୱାମୀ, ଆପଣ ମତେ ଛାଡ଼ିକରି ଚାଲିଗଲେ, ମୁଁ ହେଲି ଗୋଟେ ଅବିବାହିତା କନ୍ୟା। ଆପଣ ନିଜେ ବିଚାର କରନ୍ତୁ, ଏ କନ୍ୟାକୁ ନେଇ ମୁଁ ଯିବି କୁଆଡ଼େ? ସାଗରିକା ପଣ୍ଡିତେ କାନ୍ଦୁଛି, ଡାକୁଛି ଭଗବାନକୁ, ଡାକୁଛି ଠାକୁରେ, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ପଙ୍କଜ ମୁଖ ଗଲି ସରି ହେ
ଶଙ୍ଖଧାରୀ, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ରଙ୍ଗ ରାଜୀବ ଚରଣ ନ ଶୁଣ କିମ୍ବା ଗୁହାରି, ନ ଶୁଣ
କିମ୍ବା ଗୁହାରି,
ପଙ୍କଜ ମୁଖ ଗଲି ସରି ହେ
ଶଙ୍ଖଧାରୀ।
ଡାକୁଛି ନାରାୟଣ, ହେ ଶଙ୍ଖଧାରୀ, ଏ ଦୁଃଖିନୀ ବର୍ତ୍ତମାନ ସରିଯାଉଛି, ଆପଣ ମତେ ରକ୍ଷା କରନ୍ତୁ। ଏ କନ୍ୟାକୁ ନେଇ ମୁଁ ଯିବି କୁଆଡ଼େ? ମୋର ପିତା ଦେଖିଲେ ମତେ ନିନ୍ଦା କରିବେ, ସମାଜ ମତେ ନିନ୍ଦା କରିବ। ନା ନା, ଯାଉଛି ଯିବି ମୁଁ ଏ ସାଗର ଗର୍ଭକୁ ଏ କନ୍ୟାକୁ ନିକ୍ଷେପ କରିଦେ ମୁଁ ଆନନ୍ଦରେ ମୋର ପିତାଳୟକୁ ଚାଲିଯିବି। ହେ ବରେଣ୍ୟ, ତେବେ ଆଜି ଯାଇ ପହଞ୍ଚି ଯାଇଛନ୍ତି ସାଗର କୂଳରେ ଫିଙ୍ଗି ଦେବା ପାଇଁ ନବଜାତ ଶିଶୁକୁ। ଏଇ ସମୟରେ ଗୋଟିଏ ପହଞ୍ଚି ଯାଇଛି ବାଳକଟିଏ, ଡାକୁଛି ମା।
ମାରନା, ମାରନା, ମାରନା।
ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ
ମଦେ ପରମାଦ, ପାପଙ୍କ ମଦେ ପରମାଦ, ପାପଙ୍କ ମଦେ ପରମାଦ।
କହିଲେ, ମା, ଆପଣ ଶିଶୁ ହତ୍ୟା କରିବାକୁ ଯାଉଛନ୍ତି। କହିଲେ, ମନ୍ତ କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଏଭଳି କୁକର୍ମ ଯିଏ କରେ, ଆୟୁଷ ଥାଉ ଥାଉ ରୋଗାକ୍ରାନ୍ତ ହୋଇ ତାର ଜୀବନ ଯାଏ। ମା, ଆପଣ ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଆପଣ ଯଦି ଚାହାନ୍ତି, ଏ କନ୍ୟାଟିକୁ ମୋ ହସ୍ତକୁ ଉତ୍ତୋଳନ କରିଦିଅନ୍ତୁ।
ବାପ, ତୁ କିଏ ସେ?
ମୁଁ?
ହଁ।
ମତେ ତୁ ଚିହ୍ନି ପାରିବୁନି।
କୁହ, ତୋର ପ୍ରକୃତ ପରିଚୟ କଣ?
ପରିଚୟ କହିବି, ଶୁଣିବୁ?
ହଁ।
କହୁଛି ଶୁଣୁ।
କହିଲେ ମା, ପିତା ମୋ ତ୍ରିପୁରାସୁର, ନାମ ଗୟାସୁର ଭଲା।
ସେଇ।
ନାମ ଗୟାସୁରା।
ଦାନବ କୂଳରେ ମାଗ ଜନମ ମୋହର ମାଗ।
ଜନମ ମୋହର।
ଏ ମା, ମୋର ପ୍ରକୃତ ପରିଚୟ ହେଲା ଗୟା।
ଗୟା?
ହଁ।
ପିତାଙ୍କ ନାମ?
ତ୍ରିପୁରାସୁର।
ଆଉ କଣ?
ହଁ।
ତୁ ଆସିଛୁ?
ଆସିଥିଲି ଏଇ ବେଳାଭୂମିକୁ ପରିଭ୍ରମଣ କରିବା ପାଇଁ।
ତାପରେ?
ତାପରେ ତୁମ କଣ୍ଠ ଶବ୍ଦ ଶୁଣି ଏ ସ୍ଥାନକୁ ଆସିଲେ। ଏବେ ମା, ମତେ ସେ କନ୍ୟାଟିକୁ ପ୍ରଦାନ କରିବେ?
ହଁ ହଁ ନେଇକି ରଖିପାରିବୁ ତ ପୁଅ?
ନିଶ୍ଚୟ ନିଶ୍ଚୟ ମା, ଏଥିପାଇଁ ମୁଁ କେବେ ପଛ ପ୍ରସ୍ତେବି ନାହିଁ। ଦିଅ ମା, ଏ କନ୍ୟାକୁ ମୋ ହସ୍ତରେ ତୁମେ ଉତ୍ତୋଳନ କରିଦିଅ।
ନବୁ ପୁଅ?
ହଁ।
ହଉ ନେ।
ସାଗରିକା ଏଇ ସମୟରେ କହୁଛନ୍ତି, ମା, ଏ ବାପ, ଏବେ ଶୁଣୁ।
ଓ। ହଁ। କଣ?
ପୁଣି ବୋଇଲା ଘେ ନ ତୁ ଏ ଅପୂର୍ବ ଦାନ, ଏ
ଅପୂର୍ବ ଦାନରେ ଭଲା, ଏ ଅପୂର୍ବ ଦାନ।
ମାତୃ ସତ୍ୟୟ କ୍ଷୟ ବର୍ମ ସରାସନ ବର୍ମ।
ସରାସନରେ ଭଲା, ବ୍ରହ୍ମ ସରାସନ।
ଏଇ ତିନୋଟି ଅସ୍ତ୍ର ମୁଁ ତତେ ଆଜି ପ୍ରଦାନ କରୁଛି।
ମା।
ବେଳେ ଲୋଡ଼ା ହୋଇବ ଦନୁଜ ସନ୍ତତି, ଯୁଗେ ଯୁଗେ ଲଭିବୁରେ ଅକ୍ଷୟ କୀରତି। ଏ ବେଳେ ତୋ ପାଇଁ ଦିନେ ନା ଦିନେ ଲୋଡ଼ା ହେବ।
ଆଚ୍ଛା।
ଏତେ କହି ରତ୍ନା କରେ ଜୀବନ ଝାସିଲେ।
ଜୀବନ ଯାଚିଲେ ରେ ଭଲା, ଜୀବନ ଯାଚିଲେ।
କନ୍ୟା ଘେନି ଗୟାସୁର, କନ୍ୟା
ଘେନି ଗୟାସୁର
ପୁରେ ଚଳି ଗଲେ ରେ ଭଲା।
ପୁରେ ଚଳି ଗଲେ।
ପଣ୍ଡିତ ଆଜ୍ଞା, ଏହି ସମୟରେ ହେଲା କଣ?
କଣ?
ଚାହିଁ ବସିଛନ୍ତି ପ୍ରଭାବତୀ।
ଆଚ୍ଛା।
ହେ ଶ୍ରୋତା ବନ୍ଧୁ, ପ୍ରଭାବତୀ ଦେବୀ କହିଲେ, ବାପ, ଏବେ ତୁ ଯାଇଥିଲୁ କୁଆଡେ?
ଓ।
କୁଆଡେ?
ଏମିତି ବୁଲି ଯାଇଥିଲି ମା, ଦେଖୁ ଦେଖୁ ତୋ ପାଇଁ ଗୋଟେ ଅପୂର୍ବ ଜିନିଷ ଧରିକି ଆଇଛି।
ଚମକି ପଡ଼ିଲେ ପ୍ରଭାବତୀ ଦେବୀ, ଡାକିଲେ, ବାପ, କୁହ କୁହ, ଏ କନ୍ୟାଟା ଅପରୂପ ଲାବଣ୍ୟ, ଏ କନ୍ୟା ଆଇଲୁ କେଉଁଠୁ?
ମା।
ଭାରି ଜ୍ୟୋତିର୍ମୟ ଜଣା ପଡୁଛି।
ମା।
ହଁ ବାପ।
ଜ୍ୟୋତିର୍ମୟୀ?
ଏ କନ୍ୟାକୁ ଦେଖିଲା ପରେ ମୋର ହୃଦୟ ଭାରି ସ୍ପନ୍ଦନ କରୁଛି।
ହଁ। ମା।
ହଁ ବାପ।
କାହିଁକି?
ଏ ପୃଥିବୀଟା ମୋର ପଦ ତଳୁ ତଳକୁ ତଳ ଖସି ଯାଉଛି।
ମା।
ମୋର ମସ୍ତିଷ୍କଟା ବିବ୍ରତ ହୋଇ ପଡୁଛି।
ମା।
ହଁ ବାପ।
କହ ମା।
ଜାଣିଛୁ?
କାହିଁକି ତୁ ଆତଙ୍କରେ ଶିହରି ଉଠୁଛୁ?
ମତେ ଲାଗୁଛି ଏଇଟା ଗୋଟେ ଦେବକନ୍ୟା।
କଣ? ମା।
ହଁ, ଦେବତା ମାନଙ୍କୁ ମୋର ଜୀବନରେ ଭୟ ବାପ।
ମା।
କାହିଁକି ଜାଣିଛୁ?
କାହିଁକି?
ଯେତେ ଦେଇଛନ୍ତି ଦୁଃଖ, ଯେତେ ଦେଇ
ଦେଇଛନ୍ତି ଦୁଃଖ,
ତୁ କାହୁଁ ଜାଣିବୁ ପିଲା ବାଳକରେ, ତୁ ତ ନ ଚାହିଁଲୁ ପିତା ମୁଖ
ଗୟାସୁରରେ, ଚାହିଁଲୁ ପିତା ମୁଖ ଗୟାସୁରରେ।
ତୁ ତ ନ ତୁ ଜାଣିଛୁ, ଦେବତା ମାନେ ଯେତେ ଦୁଃଖ ଦେଲେ, ଆରେ ତୋର ପିତା ମୁଖ ତୁ ଦେଖି ପାରିଲୁନି।
ମା। ମା। ମା।
ତୁ ଜାଣିଛୁ ଧନ, ଆଜି ଏଇ ଚିନ୍ତାରେ ମୋର ଶରୀରଟା କ୍ଷୀର୍ଣ୍ଣ ବିକ୍ଷୀର୍ଣ୍ଣ ହବାକୁ ଯାଉଛି।
ମା। ମା।
ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ହେବ ଗରିୟସୀ, ଚିତା ଦହତି ନିର୍ଜୀବେ ସଜୀବେ ଚିନ୍ତା ଦହତି। ବାପ, ମୋର ଶରୀରକୁ ଚିନ୍ତା କ୍ଷୀର୍ଣ୍ଣ ବିକ୍ଷୀର୍ଣ୍ଣ କରିବାକୁ ପଡ଼ିଲାଣି। ଜାଣିଛୁ ଧନ, ବନ ପୋଡ଼ି ଗଲେ ଜଗତ ଜାଣେ ରେ, ନୀରବରେ ପୋଡ଼େ ମନ ଧୀରେ, ନୀରବରେ
ମା। ମା। ମା।
ପୋଡ଼େ ମନ।
ମନ ପୋଡ଼ି ଗଲେ ଦଗ୍ଧୀଭୂତ ହୁଏ, ମନ ପୋଡ଼ି
ଗଲେ ଦଧିଭୂତ ହୁଏ।
ପରାଏ ତ୍ରୟ ଭୁବନ ଧୀରେ ହୋ।
ହରାଏ ତ୍ରୟ ଭୁବନ।
ମନ ମୋର ସଦା ସର୍ବଦା ଜଳି ପୋଡ଼ି ଯାଉଛି ତୋର ପିତା ଲାଗି। ଯେଉଁଦିନ ତୋର ପିତା ଚାଲି ଯାଇଛନ୍ତି, ଏ ଦେବତା ମାନଙ୍କୁ ମୁଁ ସଦା ସର୍ବଦା ଭୟ କରେ। ଯା ଯା ବାପ, ଏ କନ୍ୟାକୁ ଫେରି ଦେଇ ଆସିବୁ। ତୋର ପିତାଙ୍କୁ ଜାଣିଛୁ?
ମା, କହ ମା, କିଏ ସେ ମୋର ପିତା?
ଜାଣିନୁ?
ନା।
ପିତା ଯେ ତ୍ରିପୁରାସୁର।
ପିତା ଯେ ତ୍ରିପୁରାସୁର।
ବିନ୍ଧ୍ୟଗିରି ପରି ବପୁ ତାଙ୍କର ରେ, ତେଜ ସତେ ଦ୍ୱାଦଶ ଭାସ୍କର ମୋଧ ତେଜ
ସତେ ଦ୍ୱାଦଶ ଭାସ୍କର ମୋଧନରେ।
ରଣ କରି ମହାକାଳ, ରଣ କରି ମହାକାଳ, ମହାନବେ ମୋର ବୁଡ଼ିଲା ଥାଳ, ବୁଡ଼ିଲା ଥାଳରେ ଅଶ୍ରୁ ଝରୁଥାଏ ନିରନ୍ତର
ମୋ ଧନରେ। ଅଶ୍ରୁ ଝରୁଥାଏ ନିରନ୍ତର ମୋ ଧନରେ।
ତୁଇ ଜାଣିଛୁ?
ମା।
ଯେଉଁ ଦେବଦେବ ମହାଦେବ, ତୋର ପିତାଙ୍କର ନାମ ହେଲା ତ୍ରିପୁରାସୁର।
ମା। ମା।
ବିନ୍ଧ୍ୟଗିରି ବା ହିମାଳୟ ପରି ତାଙ୍କର ବପୁ ବା ଶରୀର ଥିଲା। ଶତକୋଟି ସୂର୍ଯ୍ୟଙ୍କର ରଶ୍ମି ତାଙ୍କର ଶରୀର ଜଣା ପଡୁଥିଲା। ହେ ମହାକାଳ ମହାଦେବ, ତୋର ପିତାକୁ ବିନାଶ କଲେ।
ମା। ମା।
କଣ?
ଏହା କଣ ସତ୍ୟ କଥା ମା?
ହଁ ବାପ।
ମା।
କଣ?
ଆଜିଠୁ ତୋ ପାଦ ଛୁଇଁ ଶପଥ କରି ଯାଉଛି, ମୁଁ ପିତୃହନ୍ତର ପରିଶୋଧ ମୁଁ ନେବି।
ନାଇଁ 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 ନାଇଁ, ମୁଁ ତତେ କେବେ ଛାଡି ପାରିବିନି ଧନ। ଆରେ ସହଜେ ତ ଯୌବନ ଅବସ୍ଥାରେ ସ୍ୱାମୀ ମୁଁ ହରାଇଛି, ପୁଣି ବୃଦ୍ଧା ଅବସ୍ଥାରେ ପୁତ୍ର ହରାଇବା ଏଇଟା କଣ ଶୋଭା ପାଇବ?
ମା।
ବୃଦ୍ଧ କାଳେ ତୁମ ହର ଏକାଇ ନନ୍ଦନ,
ମୋର ଏକଇ ନନ୍ଦନ।
ହୃଦୟ ତାପ ବିନା ସନେ
ତୁ ହରି ଚନ୍ଦନ।
କଳା
ମାଣିକରେ,
ମୋ କଳା
ମାଣିକରେ।
ରେ ଧନ, ଯଶୋଦାର ଯେମିତି କୃଷ୍ଣ ବୃଦ୍ଧ କାଳରେ ପାଇଥିଲେ, ମୁଁ ତତେ ସେହିପରି ପାଇଛି। ଧନରେ, ମୁଁ ତତେ କଦାପି ଯୁଦ୍ଧ କରିବା ପାଇଁ ଛାଡ଼ିବି ନାହିଁ ରେ। ଆରେ ତୁ ତ ଗୋଟିଏ ଛୋଟିଆ ବାଳକ, ହେ ଦେବଦେବ ମହାଦେବଙ୍କ ସହିତ ତୁ କଣ ସଂଗ୍ରାମରେ ପାରିବୁ? ସେ କଥା ଭୁଲିଯା, ଭୁଲିଯା ଧନ। ଏଇ ଦେଖିଲୁଣି, ସନ୍ଧ୍ୟା ଆଗମନ କଲାଣି। ଜାଣିଛୁ, ଆସେ ନବରକୁ ଦୁଇ ଜଣ ଯାକ ପଳାୟନ କରିବା।
ନା, ମୁଁ ଯିବି ନାହିଁ।
ବାପ, ଦେଖେ, ମୋ କଥା ତୁ ମାନେ। ଏଇ ସମୟରେ ଦେବର୍ଷି ନାରଦ ପଣ୍ଡିତ ଆଜ୍ଞା ଆଗମନ କରୁଛନ୍ତି।
ହଁ ହଁ
ଦେବର୍ଷିଙ୍କୁ ଦେଖି ଦୁଇ ଜଣ ଯାକ ପ୍ରଣାମ ଢାଳିଲେ। ଡାକିଲେ, ପିତା, ମୋର ଗୟା ଭାରି ଦୁଷ୍ଟ ହେଉଛି, ଯାଦ୍ୱାରା କି ମୋ କଥା ମାନୁନି, ଆପଣ ଟିକେ ବୁଝେଇ ଦିଅନ୍ତୁ। ଦେବଦେବ ମହାଦେବଙ୍କ ସହିତ କଦାପି ଯୁଦ୍ଧ କରିପାରିବନି। ପଣ୍ଡିତ ଆଜ୍ଞା, ଦେବର୍ଷି କହିଲେ, ମା ପ୍ରଭାବତୀ, ତୁମେ ଏବେ ଯାଅ, ଏ ପୁତ୍ରକୁ ମୁଁ ନିଶ୍ଚିତରେ ବୁଝେଇଦେବି। ହେ ପଣ୍ଡିତେ, ଏ କଥା କହି ଆଜି ବତେଇ ଦେଉଛନ୍ତି କାହାକୁ ନା ଗୟାକୁ। କହିଲେ, ଗୟା, ନାରାୟଣକୁ ତପସ୍ୟା କଲେ, ଆଶୀର୍ବାଦ କଲା ପରେ ତୁ ପ୍ରଭୁଙ୍କୁ ସତ୍ୟ କରାଇବୁ, ତା ପଛରେ ଦେବଦେବ ମହାଦେବଙ୍କୁ ଯାଇ ତୁ ବିନାଶ କରିବୁ। କେମିତି ଡାକିବୁ? ନିଘଞ୍ଚ ଅରଣ୍ୟକୁ ଯାଇ ଆଜି ନାରାୟଣକୁ ତପସ୍ୟା କରିବୁ। ଏ କଥା ଶୁଣି ରାତ୍ର ଥିବା ଅବସ୍ଥାରୁ ଗୟା ଯାଇ ନିଘଞ୍ଚ ଅରଣ୍ୟରେ ନାରାୟଣକୁ ଡାକିଲା, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଲକ୍ଷ୍ମୀ ନାରାୟଣ ଯାଇ ଉପସ୍ଥିତ ଯାଇଛନ୍ତି। ଗୟା, ଗୟା, ଏବେ ତୁ କି ବର ମାଗୁଛୁ ମାଗେ।
ଆଗେ।
ଗୟା କହିଲା, ପ୍ରଭୁ, ଏବେ ମୋତେ ଅମର ବର ଦିଅନ୍ତୁ।
ହଁ।
ନାରାୟଣ ମନା କରିଦେଲେ। କହିଲେ, ତେବେ ମୁଁ ଦେବଦେବ ମହାଦେବଙ୍କ ସହିତ ଯୁଦ୍ଧ କରିବି।
ଆଚ୍ଛା।
ଏ କଥା କହି ଆଜି ଅସ୍ତୁ କରିଦେଇଛନ୍ତି ନାରାୟଣ। ଫେରି ଆସୁଛନ୍ତି ଗୟା। ପାଇକରି ନେଇଥିବା ଇଳା ଆଜି ଇଳା କରିଛି କଣ?
ହଁ।
ଇନ୍ଦ୍ରପୁଅ ଜୟନ୍ତ ତାକୁ ପ୍ରୀତି ଭିକ୍ଷା ମାଗିଲା। ପ୍ରୀତି ଭିକ୍ଷା ନ ମାଗି ନ ଦବା ଦ୍ୱାରା, ଆଜି ପ୍ରୀତି ଭିକ୍ଷା ନ ଦବା ଦ୍ୱାରା ଆଜି ଛୁରାବିଦ୍ଧ କରିଛି କିଏ ସେ ନା ଇନ୍ଦ୍ରପୁଅ ଜୟନ୍ତ। କାନ୍ଦୁଛନ୍ତି ଏହି ସମୟରେ ଇଳା, ଡାକୁଛନ୍ତି, ଆପଣ ମତେ କିଏ ସେ ରକ୍ଷା କରନ୍ତୁ। ପହଞ୍ଚି ଯାଇଛି ଗୟା, କୋଳରେ ଧରି ପକେଇଛି, ଡାକିଲା, ମା, ତୁମେ କିଏ ସେ? ପରିଚୟ ଦେଇଛନ୍ତି ଇଳା। ଇଳା ଯେଉଁ ସମୟରେ ପରିଚୟ ଦେଇଛନ୍ତି, ସମସ୍ତ ପରିଚୟ ପାଇଯିବା ପରେ କହିଲେ, ମା, ଆଜିଠାରୁ ମୁଁ ତ ଆଶୀର୍ବାଦ କରୁଛି, ଉଦୟ ଶିଖାରେ ଶୁକ୍ରତାର ନାମରେ ତୁ ବିରାଜମାନ ହୁଏ। ସେଇଦିନ ଇଳା ଆକାଶ ମଧ୍ୟରେ ଉଦୟ ଶିଖେ ବିରାଜେ ହୋ ସେ
ବିରାଜେ।
ଏଣେ ଗୟାସୁର ଯୁଦ୍ଧ ଯାତ୍ରା ଲାଗି ମର୍ଦଳ ଟମକ ବାଜେ ହୋ।
ସେହୁ ବାଜେ ହେ ହେ।
ଯୁଦ୍ଧ ଘୋଷଣା କରାଗଲା। 33 କୋଟି ଦେବଗଣକୁ ନିର୍ଯାତନା ଦେଲା ରାକ୍ଷସ ଯେ କି ଗୟା। ଏ କଥା ଜାଣିଲେ 33 କୋଟି ଦେବଗଣ। ନାରାୟଣଙ୍କୁ ଯାଇ କହିଲେ। ନାରାୟଣ କହିଲେ, ହେ ଦେବଗଣ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ, ଧର୍ମକୁ ସ୍ଥାପନା କରିବା ମୋର ଧର୍ମ, ତେଣୁକରି ମୁଁ ନିଶ୍ଚିତ ତୁମକୁ ରକ୍ଷା କରିବି। ପହଞ୍ଚି ଯାଇଛନ୍ତି ଗୟାସୁର ନିକଟରେ ଏବଂ ପ୍ରଣାମ ଢାଳିଛନ୍ତି ଗୟା। କହିଲେ, ପ୍ରଭୁ, ଆପଣ ଅସମୟରେ ମୋ ନିକଟରେ ଉପସ୍ଥିତ ଯେ, ତେବେ ଆପଣ ମୋ ପାଖକୁ କାହିଁକି ଆସିଛନ୍ତି? ଯେ ମୁଁ ତୁମକୁ ତୋ ପାଖକୁ କିଛି ବର ମାଗିବାକୁ ଆସିଛି ଗୟା।
ଆସିଛି କିଛି ମାଗିବାକୁ। ହଁ।
ତେବେ କି ବର ମାଗନ୍ତୁ ପିତା? ଏ କଥା ଯେଉଁ ସମୟରେ କହିଛନ୍ତି, ନାରାୟଣ କହିଲେ, ଗୟା, ଆଜି ଠାରୁ ତୁ ଯୁଦ୍ଧ ତ୍ୟାଗ କରିଦେବୁ।
ହଁ ହଁ
ଏଇ ସ୍ଥାନରେ, ଏଇ ମୁହୂର୍ତ୍ତରେ, ଏ ସ୍ଥାନରେ ତୁ ପାଷାଣ ସାଜିବୁ। ଗୟାସୁର କହିଲେ, ପ୍ରଭୁ, ଏ କପଟି ଠାକୁରେ, ଆପଣ ଏ କଣ କଲେ? ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଲା ନାହିଁ, ମୋର ପିତାର ପ୍ରତିଶୋଧ ଶତ୍ରୁ ନେଇପାରିଲେ ନାହିଁ। ଯଦି ଏ କଥା କହିଲେ, ଆପଣଙ୍କ କଥା ମୁଁ ମାନିଲି। ମୋର ଏ ଶିଳା ଅବୟବ ତବ ପଦ ପଙ୍କର, ପିତୃ ପିତାମହ ଉଦ୍ଦେଶ୍ୟେ ପିଣ୍ଡ ଦେବେ ଯେ ନର। ମୋର ଏ ପିଣ୍ଡ ଅବୟବ ତବ ପଦ ରାଜୀବ, ଯୁଗେ ଯୁଗେ ଆହେ ଶ୍ରୀହରି ନିତ୍ୟ ବିରାଜୁଥିବା। ମୋର ଏ ପୃଷ୍ଠ ଦେଶରେ ଆପଣଙ୍କର ପଦରାଜୀବ ବିରାଜମାନ ହେବା ସହିତ, ହେ ପ୍ରଭୁ, ଯେଉଁ ବ୍ୟକ୍ତି ମୋର ପୃଷ୍ଠ ଦେଶରେ ପିଣ୍ଡ ଅର୍ପଣ କରିବେ, ସପ୍ତପୁରୁଷତା ସମାନ ଲବୁ ଉଦ୍ଧାର ଲଭି ସେ ଦିବ୍ୟ ଧାମ ଧରି ଯିବ ହେ ଧରି ଦିବ୍ୟ ପଦବୀ।
ଧରି ଦିବ୍ୟ ପଦବୀ।
ଅସ୍ତୁ ବୋଲନ୍ତଣେ ଗୟା ଯେ ଆଜ ହେଲା ପାଷାଣ।
ଆଜ ହେଲା ପାଷାଣ।
ବୋଲେ ନରୋତ୍ତମ ହୋଇଲା ଗୟା ତୀର୍ଥ ପ୍ରମାଣ।
ଗୟା ତୀର୍ଥ ପ୍ରମାଣ।
ଏହି ସମୟରେ ଗୟା କହିଲା, ଠାକୁରେ, ଆପଣଙ୍କ କଥା ମୁଁ ଅବଶ୍ୟ ରକ୍ଷା କଲି, କିନ୍ତୁ ହେ ପ୍ରଭୁ, ଆପଣ ମୋ କଥା ରକ୍ଷା କରିବାକୁ ପଡ଼ିବ। ମୋର ପୃଷ୍ଠ ଦେଶରେ ଆପଣଙ୍କର ପଦ୍ମପାଦ ସଦା ସର୍ବଦା ବିରାଜମାନ ହେବ। ଏ କଥା ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଥିବେ, ସେ ପର୍ଯ୍ୟନ୍ତ ଖ୍ୟାତି ରହିଥିବ। ଯେଉଁଦିନ ହରି ଯଦି ସଂସାର ମଧ୍ୟରେ ଯେଉଁ ବ୍ୟକ୍ତି ପିଣ୍ଡ ଦେଇ ସପ୍ତପୁରୁଷ ତାର ଉଦ୍ଧାର ନ ଲଭନ୍ତି, ସେଇଦିନ ଏ ପ୍ରସ୍ତରକୁ ଭାଙ୍ଗି ଆପଣଙ୍କ ସଂସାରକୁ ଛାର ଖାର କରିବି। ଏ କଥା କହି ଗୟାସୁର ପାଷାଣ ସାଜିଗଲା। ବୋଲନ୍ତୁ ସର୍ବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ବୋଲେ ସ୍ୱରାନନ୍ଦେ ଏକବାର ହରି ବୋଲ, ଏ ବିଶ୍ୱର ଦୁଃଖ ଦୂର ହେ।